ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 30 ଅପ୍ରେଲ, ଶନିବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। 12ରୁ 17 ବର୍ଷର ପିଲାଙ୍କ ପାଇଁ କୋଭାଭାକ୍ସକୁ ଏନ୍ଟିଜିଆଇର ଅନୁମତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। କେବେଠୁ ଖୋଲିଲା, ଭକ୍ତ ଯାଉଛନ୍ତି କି ନାହିଁ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆସୁଛି ଲଘୁଚାପ, ଆଜି ରାତିରୁ ଚୋପିବ ବର୍ଷା, ପ୍ରବଳ ସମ୍ଭାବନା। ତେବେ ଦର୍ଶକ ବନ୍ଧୁ, କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ କେବେ ସୁଦ୍ଧା ବର୍ଷା ପୁଣି ବଢ଼ିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେୟାର ମାର୍କେଟରେ ପ୍ରବେଶ କରିବେ ଜିଓ, ଏଲ୍ଆଇସି ଠାରୁ ବଡ଼ ଆଇପିଓ ଲଞ୍ଚ କରିବେ ମୁକେଶ ଆମ୍ବାନୀ। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଚେକ୍ ବାଉନ୍ସ ମାମଲାରେ କଠୋର ହେଲେ ସୁପ୍ରିମକୋର୍ଟ, କ'ଣ କହିଲେ, ସମସ୍ତ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପୁଣି ଫେରିଲା ଲକଡାଉନ୍। ଏହି ରାଜ୍ୟରେ ଲାଗିଲା ଲକଡାଉନ୍, ଆମ ଓଡ଼ିଶାରେ ବି ଲାଗିବ କି? ଯଦି ଲାଗିଲେ କ'ଣ ହେବ, କେବେ ସୁଦ୍ଧା ଲାଗିବ, କ'ଣ ସବୁ ଅଭାବ ହେବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରାଜ୍ୟର ସ୍ୱାର୍ଥ ନେଇ କେନ୍ଦ୍ର ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ତେବେ କ'ଣ ଆଲୋଚନା କରିବେ, କ'ଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମିଳିଲା ଆବାସ ଯୋଜନା, ଏହିମାନଙ୍କୁ ମିଳିଲା ଆବାସ ଯୋଜନା। ତେବେ କେଉଁମାନଙ୍କୁ ମିଳିଛି ଆବାସ ଯୋଜନା? ଆବାସ ଯୋଜନା ପାଇଁ ଏକ ବଡ଼ ଖବର ଆସିଛି ଏବଂ ସମସ୍ତଙ୍କ ପାଇଁ ଖୁସି ଖବର ରହିଛି। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। କୋଇଲା ଅଭାବ ପୂରଣ ପାଇଁ ରେଳବାଇ ବାତିଲ କଲା 670 ଟ୍ରେନ୍। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପୁଣି ମହଙ୍ଗା ହେଲା ସିଏନ୍ଜି। କେତେ ଟଙ୍କା ମହଙ୍ଗା ହୋଇଛି, କେତେ ଦିନ ପାଇଁ ମହଙ୍ଗା ହେବ ଏବଂ କେତେ ଦିନ ପରେ ପୁଣି କମିବ କି କମିବ ନାହିଁ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଭିଡ଼ିଓଟିକୁ ଆରମ୍ଭ କରିନେବା। 12ରୁ 17 ବର୍ଷର ପିଲାଙ୍କ ପାଇଁ କୋଭାଭାକ୍ସକୁ ଏନ୍ଟିଜିଆଇଆର୍ର ଅନୁମତି। ଦେଶରେ ପୁଣି ଥରେ କରୋନା ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଗତ କିଛି ଦିନ ହେଲେ 1000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଶୁକ୍ରବାର 3000ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକଣା କୋହଳ ହେବା ପରେ ସମସ୍ତ ରାଜ୍ୟରେ ସ୍କୁଲ ଖୋଲିଥିବା ବେଳେ ଏବେ ପୁଣି କରୋନା ଚିନ୍ତା ବଢ଼ାଇ ଦେଇଛି। ତେବେ ପିଲାଙ୍କ ଟିକାକରଣକୁ ତ୍ୱରାନ୍ୱିତ କରିବା ଲାଗି ସରକାର ବିଭିନ୍ନ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏଥି ମାଧ୍ୟମରେ ପିଲାମାନଙ୍କର ଟିକାକରଣ ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ବୈଷୟିକ ପରାମର୍ଶଦାତା ଗୋଷ୍ଠୀ ଏନ୍ଟିଜିଆଇଆର୍ 12ରୁ 17 ବର୍ଷ ବୟସ ପିଲାଙ୍କ ପାଇଁ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କରୋନା ଟିକା କୋଭାଭାକ୍ସକୁ ଅନୁମୋଦନ ପ୍ରଦାନ କରିଛି। ଏହି ଟିକା ଅନୁମୋଦନ ହେବା ପରେ ପିଲାମାନଙ୍କର ଟିକାକରଣ ପାଇଁ ରାସ୍ତା ସହଜ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ଏପ୍ରିଲ 29 ତାରିଖ ଠାରୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ଖୋଲିଲା ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ଗତକାଲିଠୁ ଉଭୟ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ମନ୍ଦିର ପ୍ରବେଶକୁ କରି ବଡ଼ ଠାକୁରଙ୍କ ଦର୍ଶନ କରିଛନ୍ତି ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ପରେ ଉତ୍ତର ଏବଂ ଦକ୍ଷିଣ ଦ୍ୱାର ଦେଇ ଶ୍ରଦ୍ଧାଳୁଙ୍କ ଲାଗି ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଏହା ସହିତ ସିଂହଦ୍ୱାରରେ ଥିବା ସେଗୁଡ଼ିକ ପଶ୍ଚିମ ଦ୍ୱାରକୁ ସ୍ଥାନାନ୍ତର କରାଯାଇଛି। ଆସନ୍ତା ମେ 3 ତାରିଖରେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ, ଆଜି ରାତିରୁ ବର୍ଷା ସମ୍ଭାବନା। ତାତିରୁ ମିଳିବ ନିସ୍ତାର, ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 4 ତାରିଖ ରାତ୍ରି କିମ୍ବା 5 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ଆର୍ କେ ଜେନାମଣି ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ଓଡ଼ିଶା ତଥା ଉତ୍ତର ଭାରତରେ ଗ୍ରୀଷ୍ମ ପ୍ରଭାବ ନେଇ ବୈଜ୍ଞାନିକ ଆର୍ କେ ଜେନାମଣି କହିଛନ୍ତି, ପଶ୍ଚିମ ପବନ ଯୋଗୁଁ ଗ୍ରୀଷ୍ମ ପ୍ରଭାବ ହେଉଛି। ଆଫଗାନିସ୍ତାନ, ପାକିସ୍ତାନ, ରାଜସ୍ଥାନରୁ ଆସୁଥିବା ପବନ ତାତି ବଢ଼ି ଯାଉଛି, ସେସବୁକୁ ସ୍ଥାନରେ ତାପମାତ୍ରା 45ରୁ ଅଧିକ ରହୁଥିବାରୁ ତାର ପ୍ରଭାବ ପଡ଼ୁଛି। ସ୍ଥାନୀୟ ଭୌଗୋଳିକ ସ୍ଥିତି ବି ତାତି ବଢ଼ାଇବାରେ ସହାୟକ ହେଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସେୟାର ମାର୍କେଟରେ ପ୍ରବେଶ କରିବେ ଜିଓ, ଏଲ୍ଆଇସି ଠାରୁ ବଡ଼ ଆଇପିଓ ଲଞ୍ଚ କରିବେ ମୁକେଶ ଅମ୍ବାନୀ। ସେୟାର ମାର୍କେଟରେ ନିବେଶ କରି ଟଙ୍କା ଆୟ କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମୁଖ୍ୟ ମୁକେଶ ଅମ୍ବାନୀଙ୍କ ଟେଲିକମ୍ କମ୍ପାନୀ ଜିଓ ଆଇପିଓ ଲଞ୍ଚ କରିବାକୁ ଯାଉଛି। ଏନେଇ ହିନ୍ଦୀ ବିଜନେସ୍ ଲାଇନ୍ର ଏକ ରିପୋର୍ଟରୁ ଜଣାପଡ଼ିଛି। ଏହି ରିପୋର୍ଟ ମୁତାବକ ମୁକେଶ ଅମ୍ବାନୀ ଆଇଆଇଏଲ୍ର ଆଗାମୀ ବାର୍ଷିକ ବୈଠକ ଏଜିଏମ୍ରେ ଏହି ବିଷୟରେ ଘୋଷଣା କରିପାରନ୍ତି। ପରବର୍ତ୍ତୀ ଖବର, ଚେକ୍ ବାଉନ୍ସର ମାମଲାରେ କଠୋର ହେଲେ ସୁପ୍ରିମକୋର୍ଟ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ମାଗିଲେ ଜବାବ। ଦେଶରେ ଚେକ୍ ବାଉନ୍ସ ମାମଲା ବଢ଼ି ବଢ଼ି ଚାଲିଛି। ଏପରି ମାମଲାକୁ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ପୋଷଣ କରିବା ସହ ଏକ ଏକ୍ସପର୍ଟ କମିଟିଙ୍କ ସୁପାରିଶ ଆଧାରରେ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ଜବାବ ତଲବ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଦେଶରେ ଏପରି ବଢ଼ୁଥିବା ମାମଲାଗୁଡ଼ିକୁ ନେଇ ଏକ କମିଟି ସୁପ୍ରିମକୋର୍ଟଙ୍କୁ ସ୍ୱତନ୍ତ୍ର ନ୍ୟାୟାଳୟ ସ୍ଥାପନା ନିମନ୍ତେ ସୁପାରିଶ କରିଛନ୍ତି। ଏହି ସୁପାରିଶ ଅନୁସାରେ ଏପରି ମାମଲାର ଶୀଘ୍ର ସମାଧାନ ନିମନ୍ତେ ଆବଶ୍ୟକ ହେଲେ ଅବସରପ୍ରାପ୍ତ ବିଚାରପତିଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇପାରେ ବୋଲି କହିଥିଲେ। ଦେଶରେ ବଢ଼ୁଥିବା ଚେକ୍ ବାଉନ୍ସର ମାମଲାକୁ ଦେଖି ସୁପ୍ରିମକୋର୍ଟ ଏକ ଏକ୍ସପର୍ଟ କମିଟି ଗଠନ କରିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଫେରିଲା ଲକଡାଉନ, 27ଟି ସହରରେ ବିବାହ ଓ ଅନ୍ତିମ ସଂସ୍କାର ଉପରେ କଟକଣା। ଚୀନରେ କରୋନା ମହାମାରୀକୁ ନେଇ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କୋଭିଡ ପଲିସି କାରଣରୁ ହଇଚଇ ସୃଷ୍ଟି ହୋଇଛି। ଜାରି ହୋଇଥିବା କୋଭିଡ ପଲିସି କାରଣରୁ ଅଳ୍ପ ମାମଲା ସାମ୍ନାକୁ ଆସିବା ପରେ ଅନେକ ସହରରେ ଲକଡାଉନ ଘୋଷଣା କରାଯାଉଛି। ଚୀନର ବର୍ତ୍ତମାନ 27ଟି ସହରରେ ଲକଡାଉନ ଲାଗିଛି। ସେହି ସହରରେ ରହୁଥିବା ପ୍ରାୟ 16.5 କୋଟି ଲୋକ ନିଜ ନିଜ ଘରେ ବନ୍ଦୀ ଅଛନ୍ତି। ଚୀନର ଆର୍ଥିକ ରାଜଧାନୀ ସାଂଘାଇ ଓ ରାଜନୈତିକ ରାଜଧାନୀ ବିଜିଂ ଏଥିରେ ସାମିଲ ଅଛି। ସେଠାରେ ଲୋକଙ୍କର ସପ୍ତାହରେ ତିନିଥର ଟେଷ୍ଟ କରାଯାଉଛି। ଅନ୍ୟପଟେ ପ୍ରାୟ 2.5 କୋଟିରୁ ଅଧିକ ଥିବା ଚୀନର ବିଜିଂରେ ସମସ୍ତ ସ୍କୁଲ ବନ୍ଦ କରିଦିଆଯାଇଛି ଓ ବିବାହ, ଅନ୍ତିମ ସଂସ୍କାର ଉପରେ ନିଷେଧାଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର ସ୍ୱାର୍ଥ ନେଇ କେନ୍ଦ୍ର ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଗତକାଲିଠୁ 5 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଅପରାହ୍ନରେ ଦିଲ୍ଲୀରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ଓଡ଼ିଶାର ହକ ହେଉନି, କେନ୍ଦ୍ର ବକେୟା ପାଉଣା ନେଇ ଓଡ଼ିଶା ପୁଣି ଦାବି ଉଠାଇବ। ମେ 2 ତାରିଖରେ ରାଜ୍ୟର ସ୍ୱାର୍ଥ ନେଇ କେନ୍ଦ୍ର ସହ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଆଜି ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ବିଚାରପତିଙ୍କ ସମ୍ମିଳନୀରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଦିନିଆ ଦିଲ୍ଲୀ ଗସ୍ତ ସାରି 3 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଫେରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫୁଲବାଣୀ 8 ନମ୍ବର ୱାର୍ଡରେ ଆବାସ ଯୋଜନା ଗୃହ ପାଇଁ 50 ଜଣଙ୍କୁ କାର୍ଯ୍ୟାଦେଶ ବଣ୍ଟନ। ଫୁଲବାଣୀ ପୌର ପରିଷଦ ଅଞ୍ଚଳର 8 ନମ୍ବର ୱାର୍ଡରେ ନିର୍ବାଚନ ଶେଷ ହେବା ପରେ ପ୍ରଥମ କରି ନବନିର୍ବାଚିତ ପୌର ପରିଷଦ ଦ୍ୱାରା ସେହି ଅଞ୍ଚଳର 50 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଆଜି 8 ନମ୍ବର ୱାର୍ଡରେ ଥିବା ହାଟପଦା ସ୍କୁଲଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ସେଥିମଧ୍ୟରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଇଲା ଅଭାବ ପୂରଣ ପାଇଁ ରେଳବାଇ ବାତିଲ କଲା 670 ଟ୍ରେନ୍। ବ୍ଲାକ୍ ଆଉଟ୍ ଓ ଆଉଟେଜ୍ ମଧ୍ୟରେ କେତେକ ରାଜ୍ୟରେ ଏବେ ବିଦ୍ୟୁତ ସଙ୍କଟ ଗୁରୁତର ହୋଇଛି। ଥର୍ମାଲ ପାୱାର ପ୍ଲାଣ୍ଟମାନଙ୍କର ଷ୍ଟକ୍ ହ୍ରାସର ମୁକାବିଲା ଲାଗି ରେଳବାଇ ଯୁଦ୍ଧକାଳୀନ ଭିତ୍ତିରେ କୋଇଲା ପରିବହନ ଆରମ୍ଭ କରିଛନ୍ତି। ଯୋଗାଣ ସୁଗମ କରିବା ଲାଗି ସାରା ଦେଶରେ 670 ଟ୍ରେନ୍ ବାତିଲ ହୋଇଥିବା ରେଳବାଇ ଅଧିକାରୀମାନେ ଶୁକ୍ରବାର କହିଛନ୍ତି। ଏସବୁ ଟ୍ରେନ୍କୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ବାତିଲ କରାଯାଇଛି। କୋଇଲା ପରିବହନ ସମୟ ହ୍ରାସ ପାଇଁ ରେଳବାଇ ଏହି ପଦକ୍ଷେପ ନେଇଛି।
ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେଲା ସିଏନଜି। ଏହି ସହରରେ 24 ଦିନରେ 4 ଥର ବଢ଼ିଲା ରେଟ୍। ପେଟ୍ରୋଲ ଡିଜେଲ ଦର ଗତ କିଛି ଦିନ ହେବ ସ୍ଥିର ଥିବା ବେଳେ ସିଏନଜି ରେଟ୍ ଲଗାତାର ବଢ଼ିବାରେ ଲାଗିଛି। ଫଳରେ ସାଧାରଣ ଲୋକଙ୍କ ଉପରେ ମହଙ୍ଗା ବୋଝ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରର ପୁଣେ ସହରରେ ସିଏନଜି ଦାମ କିଲୋ ପିଛା 2.20 ଟଙ୍କା ବଢ଼ିଛି। ଏହି ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହୋଇଛି। ଏବେ ପୁଣେରେ ସିଏନଜିର ନୂଆ ରେଟ୍ କିଲୋ ପିଛା 77.20 ଟଙ୍କା ହୋଇଛି।